ନିୟନ୍ତ୍ରଣ ହରାଇ ମାଡ଼ି ଆସିଲା ବସ୍। ଆଉ ରାତିର ଅନ୍ଧକାରରେ ଡ୍ୟୁଟିରେ ଥିବା ଜଣେ ପୋଲିସ କନଷ୍ଟେବଲଙ୍କ ସମେତ ଦୁଇ ଜଣଙ୍କ ଉପରେ ଚଢ଼ିଗଲା ବସ୍। ଏପରି ଏକ ଲୋମଟାଙ୍କୁରା ଘଟଣା ରାଜଧାନୀରେ ଗତ ରାତିରେ ଘଟିଛି। ମୃତକ ଦ୍ୱୟ ହେଲେ କନଷ୍ଟେବଲ ଭିକ୍ଟର ଓ ଅନ୍ୟ ଜଣେ ପଥଚାରୀ। ତାଙ୍କ ପରିଚୟ ମିଳିପାରିନି। ଏ ଘଟଣାରେ ପୋଲିସ ବସ୍ ଚାଳକ ବିନୋଦ କୁମାରଙ୍କୁ ଅଟକ ରଖିଛି। ଗତ ରାତିରେ ଡିଟିସି ବସ୍ରେ କେହି ଯାତ୍ରୀ ନଥିବା ବେଳେ ଡ୍ରାଇଭର ବିନୋଦ ଗାଡ଼ିଟିକୁ ପାର୍କିଂ କରୁଥିଲେ। ମାତ୍ର ନିୟନ୍ତ୍ରଣ ହରାଇ ଗାଡ଼ିଟି ଏକ ଖୁଣ୍ଟିରେ ପିଟି ହେବା ପରେ ଭିକ୍ଟର ଓ ଅନ୍ୟ ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଉକ୍ତ ସମୟରେ ଡ୍ୟୁଟିରେ ଥିବା ଭିକ୍ଟର ପିସିଆର ବାଇକ୍ ଉପରେ ବସିଥିବା ବେଳେ ବସ୍ ତାଙ୍କୁ ଧକ୍କା ଦେଇ ଅନ୍ୟ ଜଣେ ପଥଚାରୀଙ୍କୁ ପିଟିଥିଲା। ଗୁରୁତର ଦ୍ୱୟଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ନିକଟସ୍ଥ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବସ୍କୁ ଜବତ କରିବା ସହ ଡ୍ରାଇଭର ବିନୋଦ କୁମାରଙ୍କୁ ଅଟକ ରଖିଛି। ଏ ଘଟଣା ରାଜଧାନୀ ଦିଲ୍ଲୀର ସିଭିଲ ଲାଇନ୍ସରେ ଘଟିଥିବା ବେଳେ ସଭିଙ୍କୁ ମର୍ମାହତ କରିଛି। Bureau report, RCN Odia.